ବିଜେଡି ପାର୍ଟି ଅଫିସରେ ପ୍ରେସ ମୀଟିଙ୍ଗ। ଆଜି ବିଜେଡିର କାର୍ଯ୍ୟକାରିଣୀ ବୈଠକ ଶେଷ ହୋଇଯାଇଛି। ଏଥିରେ ସବୁ ପ୍ରକାର ସମ୍ଭିଧାନ ମଧ୍ୟ ଗଠନ ହୋଇଛି। ଏହି ପ୍ରେସ ମୀଟିଙ୍ଗ ବିଜେଡି ନେତା ଦେବି ପ୍ରସାଦ ମିଶ୍ର, ସଞ୍ଜୟ ଦାସ ବର୍ମା, ପ୍ରସନ୍ନ ଆଚାର୍ଯ୍ୟ ଉପସ୍ଥିତ ରହି ମିଡ଼ିଆଙ୍କୁ ବିଜେଡି କାର୍ଯ୍ୟକାରିଣୀ ଉପରେ ପାସ୍ ହେଲା ସେହି ଉପରେ କହିଥିଲେ। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, AM media 24।
ସେଥିରେ ସାଙ୍ଗଠନିକ ପ୍ରସ୍ତାବ, ରାଜନୈତିକ ପ୍ରସ୍ତାବ ଏବଂ ବିଭିନ୍ନ ପ୍ରସ୍ତାବ ମଧ୍ୟ ଆଲୋଚିତ ହେଇଛି ଏବଂ ସେଥିରେ ଆମ ଓଡ଼ିଆ ଭାଷା, ଯେଉଁ ଭାଷା ଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶ 1936ରେ ହେଇଥିଲା, ଯେଉଁଟା ଆମର ହେଉଛି ମୂଳଭିତ୍ତି ଏକ ଫାଷ୍ଟ ଲିଙ୍ଗୁଇଷ୍ଟିକ ଷ୍ଟେଟ୍। ସମସ୍ତଙ୍କୁ ଶୁଭ ଅପରାହ୍ନ। ଆଜି ଆପଣମାନେ ଜାଣନ୍ତି ଯେ ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଆଜି ସମାପ୍ତ ହୋଇଛି। ଆସନ୍ତାକାଲି ରାଜ୍ୟ ପରିଷଦ ବୈଠକ ଅନୁଷ୍ଠିତ ହେବ। ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସଭାପତିତ୍ୱରେ ଏହା ଅନୁଷ୍ଠିତ ହୋଇଛି ଏବଂ ଆଜି ଆମେ ସେ ସମ୍ପର୍କରେ ସମ୍ୟକ ସୂଚନା